ଅମ୍ବାନୀ ପରିବାରର ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହକୁ ନେଇ ଏବେ ସବୁଆଡ଼େ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ଏହାର ପ୍ରି ୱେଡିଂ ସେଲିବ୍ରେସନ୍ ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି, ଯାହାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୀପିକା, ରଣବୀର ଠାରୁ ଆରମ୍ଭ କରି ଶାହରୁଖ ଖାନ ଏବଂ ସୈଫଙ୍କ ପର୍ଯ୍ୟନ୍ତ ଜାମନଗରରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ଲାଗିଛି। ଏହି ବିବାହ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲା ଗ୍ଲୋବାଲ ଆଇକନିକ୍ ରିହାନାଙ୍କ ଡ୍ୟାନ୍ସ। ତେବେ ରିହାନାଙ୍କ ସହିତ କେବଳ ବଲିଉଡ ସେଲିବ୍ରିଟି ନୁହେଁ, ବରଂ ଖୁଦ୍ ମୁକେଶ ଅମ୍ବାନୀ ମଧ୍ୟ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରିହାନାଙ୍କ ଗୀତ ଏବଂ ଡ୍ୟାନ୍ସରେ ସମସ୍ତେ ଡ୍ୟାନ୍ସ କରିଛନ୍ତି। ରିହାନା ତାଙ୍କ ଗୀତରେ ମାହୋଲକୁ ଜମେଇ ଦେଇଛନ୍ତି। ରିହାନାଙ୍କ ଗୀତରେ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହା ସହ ଏହି ସମାରୋହରେ ରିହାନା ଓ ଜାହ୍ନବୀଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳିଛି, ଯାହାର ଫଟୋ ଓ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏମାନଙ୍କ ବ୍ୟତୀତ ବଲିଉଡର ଆହୁରି ଅନେକ ସେଲିବ୍ରିଟି ମଧ୍ୟ ଏହି ଫଙ୍କସନରେ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ଏହି ସେଲିବ୍ରେସନରେ ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ସେଲିବ୍ରେସନରେ ଏହି ତିନି ଜଣ ଷ୍ଟାରଙ୍କର ଜବରଦସ୍ତ ଷ୍ଟାଇଲ ମଧ୍ୟ ଦେଖିବାକୁ ମିଳିଛି। ତେବେ ବଲିଉଡ ସେଲିବ୍ରିଟିମାନଙ୍କ ଲୁକ୍ ଇଣ୍ଟରନେଟରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ଏହି 3 ଦିନିଆ କାର୍ଯ୍ୟକ୍ରମରେ ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂ ସେଲିବ୍ରେସନ ପାଇଁ ଗତକାଲି ସନ୍ଧ୍ୟାରେ ଏକ ସଙ୍ଗୀତ ସମାରୋହ ଆୟୋଜିତ ହୋଇଥିଲା, ଯେଉଁଥିରେ ଶାହରୁଖ ଖାନ, ଅମୀର ଖାନ, ସଲମାନ ଖାନ ଏକାଠି ଜବରଦସ୍ତ ଡ୍ୟାନ୍ସ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡ ଇଣ୍ଡଷ୍ଟ୍ରିର ଥ୍ରୀ ଖାନ, ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ ଅନେକ ବର୍ଷ ପରେ ଗୋଟିଏ ଷ୍ଟେଜରେ ଏକାଠି ନଜର ଆସିଛନ୍ତି। ତେବେ ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂ ସେଲିବ୍ରେସନର ଦ୍ୱିତୀୟ ଦିନରେ ବଲିଉଡର ଏହି ତିନି ଜଣ ସୁପରଷ୍ଟାର ସଙ୍ଗୀତ ସମାରୋହରେ ଜବରଦସ୍ତ ଡ୍ୟାନ୍ସ କରିଛନ୍ତି। ତେବେ ଏହି ଭାଇରାଲ ଭିଡ଼ିଓରେ ସେ ଫିଲ୍ମ ଆର୍ଆର୍ର ନାଟୁ ନାଟୁ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଯେ କିପରି ଭାବେ କିଙ୍ଗ ଖାନ ଭାଇଜାନ ଏବଂ ବଲିଉଡର ମିଷ୍ଟର ପରଫେକ୍ଟ ଅମୀର ଖାନ ଜବରଦସ୍ତ ଡ୍ୟାନ୍ସ କରିବା ସହିତ ଏନ୍ଜୟ ମଧ୍ୟ କରୁଛନ୍ତି। ସୂଚନାଯୋଗ୍ୟ, ଜୁଲାଇ 12ରେ ବାହାଘର ହେବ, କିନ୍ତୁ ଏହା ପୂର୍ବରୁ ଗୁଜୁରାଟ ଜାମନଗରରେ ଏହାର 3 ଦିନିଆ ପ୍ରି ୱେଡିଂ ଫଙ୍କସନ୍ ଆରମ୍ଭ ହୋଇଛି। ସେଲିବ୍ରେସନରେ ବଲିଉଡ ଷ୍ଟାରଙ୍କ ଠାରୁ ଆରମ୍ଭ କରି ହଲିଉଡ ଷ୍ଟାର ମଧ୍ୟ ରହିଛନ୍ତି। ଏମାନଙ୍କ ବ୍ୟତୀତ କ୍ରିକେଟ ଜଗତର ପ୍ରମୁଖ ଖେଳାଳି ମଧ୍ୟ ସାମିଲ ହୋଇଛନ୍ତି। ତେବେ ରିହାନାଙ୍କୁ ଅମ୍ବାନୀଙ୍କ ପରିବାର ପାଖାପାଖି 70 କୋଟି ଫି ଦେଇଥିବାର ଚର୍ଚ୍ଚା ଚାଲିଛି। ଫଙ୍କସନର ପ୍ରଥମ ଦିନରେ ପପ୍ ସିଙ୍ଗର ରିହାନା ସମସ୍ତ ଗେଷ୍ଟକୁ ତାଙ୍କ ସଙ୍ଗରେ ନଚାଇଥିଲେ। ଏହା ସହ ଦ୍ୱିତୀୟ ଦିନରେ ବଲିଉଡ ଷ୍ଟାରମାନେ ସଙ୍ଗୀତ ରାତିରେ ଗ୍ଲାମରର ତଡ଼କା ଲଗାଇଥିଲେ। ଏହି ପ୍ରି ୱେଡିଂ ସେଲିବ୍ରେସନରେ ଜାହ୍ନବୀ କପୁର, ଶିଖର ପାହାଡ଼ିଆ, ସୋନମ କପୁର, ରିତେଶ ଜିନେଲିଆ, ଟାଇଗର ଶ୍ରଫ, ଅର୍ଜୁନ କପୁର, ସୁହାନା ଖାନ, ସାରା ତେନ୍ଦୁଲକର, କରୀନା କପୁର ଖାନ, କରିଶ୍ମା ଖାନ, ରାନୀ ମୁଖାର୍ଜୀ ଏହିପରି ଅନେକ ସେଲିବ୍ରିଟି ସାମିଲ ହୋଇଛନ୍ତି। ଖବର ଅନୁଯାୟୀ, ଏହି ଫଙ୍କସନରେ 25ରୁ ଅଧିକ ସେଫ୍ଙ୍କ ଟିମ୍ ରୋଷେଇ କରିବେ। ଏହି ମେନୁରେ ପ୍ୟାନ୍ ଏସିଆନ୍, ପାର୍ସି, ଥାଇ, ମେକ୍ସିକନ୍, ଜାପାନିଜ୍ ସହିତ ଅନେକ ବିଭିନ୍ନ ଖାଦ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଏହି 3 ଦିନିଆ ଉତ୍ସବରେ ସମୁଦାୟ 2500 ଅନ୍ୟାନ୍ୟ ଖାଦ୍ୟ ଦିଆଯାଇଛି। ଏହା ସହ ଫଙ୍କସନରେ ସେଲିବ୍ରିଟିଙ୍କ ମର୍ଣ୍ଣିଂ ବ୍ରେକଫାଷ୍ଟ ପ୍ରାୟ 70ରୁ ଅଧିକ ଖାଇବା ଆଇଟମ୍ ରହିଛି। ଏହା ସହ ଲଞ୍ଚ ଏବଂ ଡିନରରେ 250ରୁ ଅଧିକ ଆଇଟମ୍ ଯୋଜନା କରାଯାଇଛି। ଏହା ବ୍ୟତୀତ ଭେଜିଟେରିଆନ୍ ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।